କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଠାରୁ ମୁନିଗୁଡ଼ା ଯିବାର ମୁଖ୍ୟ ରାସ୍ତାରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ଯୁବକ ଅଯୋଧ୍ୟା ପ୍ରସାଦ ନାମକ, ବୟସ 22, ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ଗୁରୁତର ଅଛନ୍ତି। ସୂଚନା ଅନୁସାରେ ବେଦାନ୍ତ ସହଯୋଗୀ କମ୍ପାନୀରେ ମୃତ ଅଯୋଧ୍ୟା ପ୍ରସାଦ ରିଗର ଭାବେ ଏବଂ ତାଙ୍କର ସାଥୀ ସୁରଜ ଦେବ ବ୍ରାସ୍ କଟର ଭାବେ କାମ କରୁଥିଲେ ଏବଂ ସେମାନେ ଦୁଇ ଜଣ ଉତ୍ତରପ୍ରଦେଶ ବୁଧି ଥାନା ଅନ୍ତର୍ଗତ କଟାଉଲି ଗ୍ରାମର ବାସିନ୍ଦା ଅଟନ୍ତି ଏବଂ ସେମାନେ ବସନ୍ତପଡ଼ା ଗ୍ରାମରେ ରହୁଥିଲେ। ରବିବାର ଛୁଟି ଥିବାରୁ ସନ୍ଧ୍ୟା 6 ଘଣ୍ଟା ସମୟରେ ମୃତ ଅଯୋଧ୍ୟା ପ୍ରସାଦ ଏବଂ ସୁରଜ ଦେବ ଦୁଇ ଜଣ ସଉଦା କିଣିବା ବସନ୍ତପଡ଼ାରୁ ଲାଞ୍ଜିଗଡ଼ ଆଡ଼େ ବାଇକ୍ରେ ଆସୁଥିବା ବେଳେ ବତେଲିମା ପଞ୍ଚାୟତ ବୋରିଂପଦର ଗ୍ରାମର ଦୁଇ ଜଣ ସନ୍ତୋଷ ମାଝୀ, ବୟସ 25 ବର୍ଷ ଏବଂ ଚୈତୁ ମାଝୀ, ବୟସ 22 ବର୍ଷ, ଲାଞ୍ଜିଗଡ଼ ଠାରୁ ବସନ୍ତପଡ଼ା ବାଟେ ଦୁଇ ଜଣ ବାଇକ୍ରେ ଯାଉଥିଲେ ଏବଂ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ମୁମୂର୍ଷୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ଲାଞ୍ଜିଗଡ଼ ଥାନା ଅଧିକାରୀ ବିଜୟଲକ୍ଷ୍ମୀ ହିକୋକା ପୋଲିସ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଡାକ୍ତରଖାନା ପହଞ୍ଚାଇଥିଲେ। ଡାକ୍ତରଖାନାରେ ଡାକ୍ତର ଅଯୋଧ୍ୟା ପ୍ରସାଦଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଜଣଙ୍କ ଅଧିକ ଗୁରୁତ୍ୱ ହେବାରୁ ସନ୍ତୋଷ ମାଝୀକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଏବଂ ଚୈତ୍ୟ ମାଝୀକୁ ବିଷମକଟକ ଖ୍ରୀଷ୍ଟିଆନ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବାର ଡାକ୍ତର ଭବାନୀ ଶଙ୍କର ଲେଙ୍କା ସୂଚନା ଦେଇଛନ୍ତି। ରାତି ହୋଇଯାଉଥିବା ହେତୁ ଶବ ବ୍ୟବଚ୍ଛେଦ ହୋଇପାରିଲା ନାହିଁ ଏବଂ ସୋମବାର ଶବ ବ୍ୟବଚ୍ଛେଦ ହେବ। ଏନେଇ ଲାଞ୍ଜିଗଡ଼ ଥାନା କେସ୍ ନମ୍ବର 92/23 ଏକ ମାମଲା ରୁଜୁ କରି ତଦନ୍ତ କରାଯାଉଥିବା ଲାଞ୍ଜିଗଡ଼ ଥାନା ଅଧିକାରୀ ବିଜୟଲକ୍ଷ୍ମୀ ହିକୋକା ସୂଚନା ଦେଇଛନ୍ତି। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।